ବରଗଡ଼ ସଦର ବ୍ଳକ ବାଲିଯୁରୀ ଗାଁରେ 24 ବର୍ଷ ଧରି ଧୁମଧାମରେ ମା ମହାଲକ୍ଷ୍ମୀ ପୂଜା ମହୋତ୍ସବ ପାଳନ ହୋଇ ଆସୁଅଛି। ମାର୍ଗଶିର ମାସ ତୃତୀୟ ଗୁରୁବାରଠାରୁ 9 ଦିନ ଧରି ମହାଲକ୍ଷ୍ମୀଙ୍କ ପୂଜାର୍ଚ୍ଚନା କରାଯାଏ। ପଞ୍ଚଫଳ, କାକରା, ମଡ଼ାପିଠା, କ୍ଷୀରି, ପୁରଭୋଗ ଲାଗି କରାଯାଏ। ଏ ବର୍ଷ କରୋନା କଟକଣା ନିୟମ ମଧ୍ୟରେ ପାଳିତ ହେଉଛି ପ୍ରସିଦ୍ଧ ମହାଲକ୍ଷ୍ମୀ ପୂଜା ମହୋତ୍ସବ। 9 ଦିନ ଧରି ଗାଁରେ ଲାଗିଥାଏ ଗହଳି ଚହଳି। ଗାଁର ପ୍ରତ୍ୟେକ ପରିବାର ଲାଗିପଡ଼ନ୍ତି ଅତିଥି ସତ୍କାର ଏବଂ ସେବାରେ। ସାଂସ୍କୃତିକ କଳସ ଶୋଭାଯାତ୍ରା ମଧ୍ୟ ହୁଏ। ଘଣ୍ଟ, ଶଙ୍ଖ, ଝାଞ୍ଜ, ଦୁଲଦୁଲି ବାଦ୍ୟ, ଆଦିବାସୀ ନୃତ୍ୟ ଏବଂ ବାଦ୍ୟରେ ଦୁଲକି ଉଠୁଥିଲା ସମଗ୍ର ଅଞ୍ଚଳ। ଏଥର ମାଙ୍କ ସୁନ୍ଦର ମୃଣ୍ମୟୀ ମୂର୍ତ୍ତି ବେଶ ଆକର୍ଷଣୀୟ ହୋଇଛି।
97 ମସିହାରୁ ଆମେ ମା ଲକ୍ଷ୍ମୀଙ୍କ ପୂଜା କରି ଆସୁଛୁ। ଆମର ପୂଜା କରବାର ଉଦ୍ଦେଶ୍ୟ ହେଉଛି ଦୁନିଆର ମଙ୍ଗଳ ହେଉ, ଆମେ ଚାଷୀ ଲୋକ ଚାଷବାସରେ କେମିତି ଭଲସେ ମାଙ୍କ ଦୟା ଥାଉ, ସେ ହିସାବରେ ଆମେ ପୂଜା କରି ଆସୁଛୁ।
ଆମେ 4 ବରଷ ହେଲାନ କର୍ତ୍ତା ହିସାବରେ ଲକ୍ଷ୍ମୀ ପୂଜାନୁ ଆମେ ବସିଛୁଁ ଆଉ ମାଆଙ୍କୁ ଆମେ କ୍ଷୀରି, ପିଠା, କାକରା ସବୁ ଭୋଗ ଲଗାଉଛୁଁ, ଉପାସ ରହୁଛୁଁ।
ଆମର ପୂଜାକେ ଏଇଟା 24 ବରଷ ହେଲା। 1997 ନୁ ଆମର ପୂଜା ଷ୍ଟାର୍ଟ ହେଇଥିଲା ଆଉ 40,000 ନୁ ଷ୍ଟାର୍ଟ ହେଇକରି ଇହାଦେ 5 ଲାଖ ତକ୍ ଆମର ଖର୍ଚ୍ଚା ଗଲାନ। ଏ ବର୍ଷ ଏଇ କରୋନା କଟକଣା ଲାଗି ଟିକେ ଆମେ ସେ ହିସାବେ ଚାଲିଛୁ।
ମାଙ୍କ ଠାନେ ପଶୁ ବଲି କି କାଣା ଦିଆ ନାଇଁ ଯାଏ ଆଉ ସବୁ ମଣ୍ଡା ପିଠା, କାକରା ଇତ୍ୟାଦି ଭୋଗ ଲଗାଯାଏସି। ସବେ ଉପବାସ କରସନ୍ 7 ଦିନ ତକ୍। ଆଉ ଆମର୍ ଇ ଗାଁର କଲଶ ଯାତ୍ରାଟା ବହୁତ ଫେମସ୍।
ତୃତୀୟ ଗୁରୁବାର ଦିନ ଆରମ୍ଭ ହେଇକରି ଆମର୍ ଚତୁର୍ଥ ଗୁରୁବାର ଯାକ, ଯେନ୍ଟାକି ଲାଷ୍ଟ ଗୁରୁବାର ଯାକ ମାଙ୍କର ପୂଜା ପାଠ ହେସି, ଷୋଡ଼ଶ ଉପଚାରରେ ପୂଜା ହେସି।